21 କୋଟି ଟଙ୍କା ଖର୍ଚ୍ଚ, ତଥାପି ହଜାର ହଜାର ଭୁଲ। ଓଡ଼ିଶାରେ ନୂଆ ସ୍କୁଲ ପାଠ୍ୟପୁସ୍ତକକୁ ନେଇ ଏବେ ବଡ଼ ବିବାଦ ସୃଷ୍ଟି ହୋଇଛି। Text Book Production and Marketing Directorate ପ୍ରକାଶ କରିଛି ଯେ 2026-27 ଶିକ୍ଷାବର୍ଷ ପାଇଁ ପୁସ୍ତକ ଛାପା କାମ ଆଉଟସୋର୍ସିଂ ପାଇଁ ପ୍ରାୟ 21 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, କାମ ଆଉଟସୋର୍ସିଂ କାହିଁକି କରାଗଲା? ଡାଇରେକ୍ଟୋରେଟ୍ ଅନୁସାରେ ନୂଆ ପାଠ୍ୟକ୍ରମରେ ବହୁ ପରିବର୍ତ୍ତନ ଏବଂ ବହିରେ ଅଧିକ ଚାହିଦା ଯୋଗୁଁ ସରକାରଙ୍କ ଅନୁମତିରେ ଏହି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବିବାଦ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଏସ୍ସିଇଆରଟି ପ୍ରସ୍ତୁତ କରିଥିବା 55ଟି ନୂଆ ପୁସ୍ତକର ସମୀକ୍ଷାରେ ପ୍ରାୟ 1678ଟି ଭୁଲ ବା ତ୍ରୁଟି ସାମ୍ନାକୁ ଆସିଥିଲା। ଏହି ବହିଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। 2025 ମଇ ମାସରେ ହୋଇଥିବା ରାଜ୍ୟସ୍ତରୀୟ କମିଟି ବୈଠକ ପରେ ଏହି ସଂଶୋଧିତ ବହିଗୁଡ଼ିକ ପ୍ରଚଳନ କରାଯାଇଥିଲା। ଏହି ବର୍ଷ ଏସ୍ସିଇଆରଟି 55ଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରିଥିବା ବେଳେ ଗତ ବର୍ଷ ଏହି ସଂଖ୍ୟା ଥିଲା 46। ଏହାସହ ନୂଆ ଶିକ୍ଷାବର୍ଷ ପାଇଁ ଓଡ଼ିଶାରେ ପ୍ରାୟ 2 କୋଟି 98 ଲକ୍ଷ ପାଠ୍ୟପୁସ୍ତକର ଆବଶ୍ୟକତା ପଡ଼ିଥିଲା, ଯାହା ଗତ ବର୍ଷ ଅପେକ୍ଷା ବହୁତ ଅଧିକ। ଅଧିକାଂଶ ବହିରେ ଅଧିକ ପୃଷ୍ଠା ଥିବା ସହ ମଲ୍ଟି କଲର ପ୍ରିଣ୍ଟିଂର ମଧ୍ୟ ଆବଶ୍ୟକତା ଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, 21 କୋଟି ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଏତେ ଭୁଲ କେମିତି ରହିଗଲା? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ ପିଲାମାନଙ୍କ ଶିକ୍ଷା ସହ ଏମିତି ଖେଳ କରାଯାଇପାରିବ କି? ପାଠ୍ୟପୁସ୍ତକ କ୍ଲାସରୁମକୁ ପହଞ୍ଚିବା ପୂର୍ବରୁ ଅଧିକ କଠୋର ଯାଞ୍ଚ ବ୍ୟବସ୍ଥା ଦରକାର ନୁହେଁ କି? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।